Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ କାଲି ଟିଚର୍ସ ଡେ, ମାନେ ଆଜି 4 ତାରିଖ, କାଲି 5 ତାରିଖ। ମୁଁ ଅପଲୋଡ଼ କରିବି କାଲି ଭିଡ଼ିଓଟା, ତ ଭାବିବେନି କି କାଲି ପାଇଁ ହିଁ ମୁଁ କହୁଛି। ତ ମୁଁ ଏବେ ଯାଉଛି ମାନେ ଆମ ସାର୍ଙ୍କ ପାଇଁ, ମୋ ସାର୍ଙ୍କ ପାଇଁ ଆଉ ମୋ ଭଉଣୀର ଟିଚର୍ଙ୍କ ପାଇଁ କେକ୍ ନେଇକି ଆସିବି। ଆଣିକି ରଖିବାକୁ ପଡ଼ିବ କାଲି, ଯେହେତୁ ଆମ ସକାଳୁ ସକାଳୁ ଯିବୁ ସାର୍ଙ୍କ ପାଖକୁ କେକ୍ କାଟିବାକୁ, ତ ଆଜିଠୁ ଆଣିକି ରଖିବାକୁ ପଡ଼ିବ। ତ ମୋ ଭଉଣୀର ତ ଏବେ ଅଛି, କାଲି ତାଙ୍କ ଟ୍ୟୁସନ୍ ନାହିଁ ବୋଲି ସେ ଆଜି ହିଁ କାଟିଦେବେ କେକ୍ଟା। ଚାଲନ୍ତୁ ଯିବା, କେକ୍ ଆଣିବା। ମୁଁ ଏଇଠି ପହଞ୍ଚିଗଲିଣି ତମ ଘର ପାଖରେ, ହେଲା? ଆସେ ଆସେ ଜଲ୍ଦି। ତ ଏବେ ଟିକେ ମହାନ୍ତିକୁ ଫୋନ୍ କରିଦେଇଥିଲି, ତା ସହ ଟିକେ ଦେଖା ହେଇଯିବି। କେବେଠୁ ଦେଖା ହେଇନି। କେବେଠୁ କ'ଣ, ଡେଲି ତ ଟ୍ୟୁସନ୍ରେ ଦେଖା ହେଉଛି, କିନ୍ତୁ ଯେତେ ଦେଖା ହେଲେ ବି ଇଚ୍ଛା ହେଉଛି ଆଉ ଥରେ ଦେଖା ହେବାକୁ। କ'ଣ କରିବି, କହିଲେ ଆସେ ଦେଖା ହେବା ଟିକେ। ତ ମୁଁ ଏବେ ଆସିକି ପହଞ୍ଚିଗଲି ଏଇ କେକ୍ ଦୋକାନରେ। ଚାଲନ୍ତୁ ଯିବା। ଯାହା ଅଛି। ଏଇଟା କ'ଣ ବଡ଼ଟା ନା ମିଡ଼ିୟମଟା? ବଡ଼ଟା ନାହିଁ ବୋଧେ। ତ ଏଇଠି କେକ୍ ସବୁ ଅଛି, କେଉଁଟା ଗୋଟେ ନେବା? ମାନେ ଏଠି ଏତେ ସାରା କେକ୍, ମୁଁ ପୁରା କନଫ୍ୟୁଜ୍ ହେଇଗଲିଣି। ଦେଖିଲାକୁ ସ୍ୱପ୍ନାକୁ ଡାକିଛି, ସେ ଗୋଟେ ଆସିନି ଯାଏ। ତାକୁ ଜଲ୍ଦି ଫୋନ୍ କର। ଏଇଠି ପରା ଠିଆ ହେଇଛି ମିଓମାର ଭିତରେ। ତୁ କୋଉଠି? ହଁ, ଆଉ କ'ଣ ତମ, ଆଉ କ'ଣ ଆମ ଛକ? ହଁ, ଛାଡ଼ିକି ଏଇଟା ଖାଇବି। ଏଇଟା ସାଣ୍ଡୱିଚଟା। ଏଇଟା କ'ଣ? ଏଇଟା ଚିଜ୍ କର୍ନ ସାଣ୍ଡୱିଚ୍। ଆଉ କିଛି ନାହିଁ ସାଣ୍ଡୱିଚ୍?
ନନଭେଜ୍ ଥିବ, ଚିକେନ୍।
ଏଇଟା ଭଲ ଲାଗିବ।
ଚିକେନ୍ ସେଦିନ ଗୋଟେ ଖାଇଥିଲୁ ଯୋଉଟା।
ହଁ, ତାହେଲେ ଏଇଟା ଖାଇବି। ଆଜି କୋଉ ବାର?
ସୋମବାର।
ହଁ, ଏଇଟା ଖାଇବି। ଏବେ ଏଇଟା ମୁଁ ଖାଇବି।
900 ଟଙ୍କା ପଡ଼ୁଛି, 800 ଟଙ୍କା।
ଆସିଗଲା ମୋର ଚିକେନ୍ ସାଣ୍ଡୱିଚ୍। ତ ସବୁଥର ଭଳି ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ପାଇଁ
ଆଜି ନେଇଥିଲେ
ଫୋନ୍ ଫୋନ୍।
ସେଇଟା ମତେ ସେ କହିବି ନାହିଁ। ମୁଁ ଅବିକା ଫୋନ କଲା, ଆପଣଙ୍କୁ ଫୋନ କରିବା ଜଷ୍ଟ ଟିକେ ଆଗରୁ ତାକୁ ଫୋନ କଲା ବେଳକୁ ମତେ କହୁଛି ଭାଇ ମନା କଲା ଦବା ପାଇଁ ପରା।
ଅଙ୍କଲ, ହାପି ଟିଚର୍ସ ଡେ ଲେଖିଦିଅ। ଆସିଗଲା। କୋଉଟା ନେବା? ଏଇଟା ନେବା ଟିକେ ଦେଖିଲୁ। ଦେଖେ, ଏଇଟା ସାଙ୍ଗ।
ତମେ କୋଲ୍ଡ ଡ୍ରିଙ୍କସ୍ ନାଇଁ?
ଏଟା ଟେଷ୍ଟ କେମିତି ଆସିବ? ମୁଁ ଆ ଟେଷ୍ଟଟା ଜାଣିଛି। ଦେଖା ହଉଛି, ଜାଣିଛି କ'ଣ?
କାଲି ଆଉ କଣ ଆସିବନି?
ଏଇଗୁଡ଼ା ଭଲ ଲାଗୁଛି, ମାନେ ଦେଖା ଯାଉଛି ଭଲ। ଏଇଟା ନେଇଯା।
ମୁଁ କହିଲି ଯୋଉ
ଚକୋଲେଟ୍ ଦେଖା ଆଉ ଗୋଟେ ଚଷମା ପିନ୍ଧୁନା କ'ଣ? କେତେ ଚକୋଲେଟ୍ ଦେଖାଯାଉଛି। ଏଇଟା ଦେଖ, ଏଇଟା ଦେଖ, କୋଉଟା ଭଲ ଦେଖାଯାଉଛି? ଭଲ ତ ଦେଖାଯାଉଛି ସେଇଟା।
ସଞ୍ଜୟ ଅଛି ନା ନାହିଁ? ସେ ସଞ୍ଜୟ ହାତରେ ସେ ପାଞ୍ଚଟା କାଜୁ ବର୍ଫି ଟିକେ
ଆମର ଫାଇନାଲି ଏଇ କେକ୍ଟା ଡିସାଇଡ୍ ହେଲା। ସେଥିରେ ଟିଚର୍ସ ଡେ ଲେଖିଦିଅ, ଏଥିରେ ଖାଲି ସେ ଟ୍ୟାଗ୍ଟା ମାରିଦେବ ଆଉ। ହଁ। ହେଇ ସ୍ୱପ୍ନା, ମାରିଆନି ଟ୍ୟାଗ୍ ମାରିଆନି ସେଥିରେ। ଆମେ ଏତେ ତ ଲେଖା ହେଇଛି, ଲେଖା ତ ହେଇଛି, ଆଉ କ'ଣ ଟ୍ୟାଗ୍?
ବୁଝିଲି ଯେ, କିନ୍ତୁ ମନା ହେଲାରୁ ସେ ପୁଣି ଏବେ ପାଇଁ କିଛି
ହଉ। ଆଉ ଗୋଟେ ପାର୍ଟି ପେପର ଦେଇଦେବ।
କିନ୍ତୁ ଏବେ ଅର୍ଡର ଆଉ ଦେଇହବନି, 1 କେଜି ଅର୍ଡର ଦିଆ।
ଭେଜିଟେରିଆନ କକଲେଟ୍ ଆମର ହେଇଗଲା ପ୍ୟାକିଂ। ଏଇ କକଲେଟ୍ରୁ ଗୋଟେ ଦେଇଦେଇ ଖାଇଦେବୁ। ଆଉ କକଲେଟ୍ ଖାଇବୁ ନା ଆଉ କ'ଣ ଖାଇବୁ? ପେଟିସ୍ ଖାଉନୁ? ହଁ, ଗୋଟେ କକଲେଟ୍ ଗୋଟେ ଏଡ଼ିକି ଟିକେ, ଇଏ ମୋତେ କହୁଛି ତୁ ବି ଖାଇବୁ, ମୁଁ ଖାଇପାରିବିନି। କି ମଣିଷ! ଗୋଟେ ଏଡ଼ିକି ଧାପେଟେ ଜିନିଷ, ଧାପେ। ସେଟା କ'ଣ ସେ ଗରମ କରିକି ଦେବେ ତାକୁ ବି? ବାହାରୁ ଏଇଟା 100 ଟଙ୍କା ହେଲେ 10ଟା ଦେବେ। ଏଇଟା ବି କେତେ ଟଙ୍କା ହେଇଥିବ? କେତେ ଟଙ୍କା? ଇଏ କି ରସଗୋଲା, କିଣ ରସଗୋଲା! ବୋଲ, 240 ଟଙ୍କା, 240।
ପିଜା ତ ଫେଭରେଟ୍ ଖା।
240 ଟଙ୍କାରେ ଯଦି ମୁଁ ବାହାରୁ ମିଠା ଆଣିବି, ମାନେ ଏଇ ମିଠା ନ ନେଇକି ମୁଁ ବୋଧେ ଏକା 8-9 ଦିନ ଖାଇବି।
ତ ଆମର କକଲେଟ୍ ଆସିଗଲା ଏବେ।
କେକ୍ ଛାଡ଼ିଦେ, କେକ୍କୁ ଛାଡ଼ି ଦେଇକି ଏଇଥର ଯେତିକି ଅଛି ସବୁଥିରୁ ଗୋଟେ
ଗୋଟେ। ହଁ, ମୁଁ କ'ଣ 20-25 ଟଙ୍କା ତ ନବୁ ତ ଏବେ ଖା, ତାକୁ ଥଣ୍ଡା କରି ଖା, ଫୁଙ୍କି ଫୁଙ୍କି। ପାର୍ଟି ପେପରଟା ତାଙ୍କୁ ପଚାରେ, ତାଙ୍କୁ ଛୋଟଟା ଦେବେ, ଛୋଟଟା ଟି ଖାରେ। ସେ ବି ଥଣ୍ଡା ହବନି, ତୁ ଖାଇଦେ। ଏଇ ଗୋଟାକୁ ଖାଇବାକୁ 10 ଘଣ୍ଟା ଲାଗୁଛି। କାକିକି ପନିର ନାହିଁ ଏଥିରେ, ତାଙ୍କୁ ଟିକେ ଦେଇଦେ।
ଭେଜିଟେବଲ କଟଲେଟ୍ ଦେ।
ଆରେ ସେପଟେ ଦେ ଭାଇ, ଫାଷ୍ଟ ଦେ।
ଥାର୍ଡ ବାଇଟ୍।
ଖାଇଦେ। ମୁଁ ଖାଇବିନି ଆଉ।
ଆଉ ଖାଇବୁନୁ ଖାଇବୁନୁ କହିକି ସବୁ ଜାଗା ଖାଇବୁ।
ଆଉ ଖାଇବିନି, ତୁ ଖା। ଦେଖନ୍ତୁ, ଏଇ ଗୋଟେ ପିଲା 10 ଘଣ୍ଟା ହେବ, ସେ ଗୋଟିଏ ଜିନିଷକୁ ଖାଉଛି ଯେ ଗୋଟେ 10 ଘଣ୍ଟା ହେବ, ତାପରେ ଖାଇବା ସରୁନି। ମୁଁ ଏଠି ଧରିକି ପୁରା ରେଡ଼ି ରୁଡ଼ା କରିକି ଠିଆ ହେଇଛି, ଘରକୁ ଯିବି, ଇଏ ଏଇଠି ବସି ଘେର ଖାଉଛି। ଚକରି ତ ବୁଲି ଯାଉଛି। ତ ଏବେ ମ୍ୟାଡ଼ାମଙ୍କର ଖାଇବା ପିଇବା ସରିଗଲା ଦୀର୍ଘ 10 ଘଣ୍ଟା ପରେ। ତ ଏବେ ମୁଁ ଘରକୁ ଯାଉଛି, ସେ ପୁଣି କମ୍ପ୍ୟୁଟର କ୍ଲାସ୍ ଯିବ, ମୁଁ ପୁଣି। ଆବେ ତୁ କଟି ଯାଉଛୁ ବି। I Bai, ଝୁଣ୍ଟି ପଡ଼ିଥାନ୍ତି ଏବେ। ଇସ୍, କି ମୁଁ ଏବେ ତୋର। ହଉ ଯା ଘରକୁ। ତୋ ଗାଡ଼ି କାଇଁ? ହଁ, ସେଇଠି ଯା। ଆବେ ଯାଉନୁ ବେ, ଆରେ ଯା, ତୋତେ ତଡ଼ା ତଡ଼ୁଛି ମୁଁ, ଇଏ ଠିଆ ହେଇକି ହସି ହେଉଛି। ବାଏ। ହୁଁ, ମୁଁ ତ ଏବେ ଏଇ ଦୁଇଟାକ କେକ୍ ଧରିକି ଯିବି, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ କରିପାରିବିନି। ଡାଇରେକ୍ଟ ପଛରେ କେଉଁଠି ଗୋଟେ ରହିଲେ ରାସ୍ତାରେ ବ୍ଲଗ୍ଟେ କରିବି। ଆଉ ଏବେ ଘରକୁ ଆସି କେକ୍ ଦେବାକୁ ଦେଇକି ଯିବି। କେଉଁଠି କେଉଁଠି ଅଛୁ? ଯିବି। ହଉ ଥା, ମୁଁ ଆଉ ଅଧଘଣ୍ଟାରେ ଯାଉଛି, ମାନେ ଆଉ ମାନେ ଯାଉଛି ଏବେ ଜଷ୍ଟ ଘରେ ଖାଲି କେକ୍ଟା ଥୋଇକି ଯାଉଛି। ହଉ ତାହେଲେ, ହଉ ଥାଉ ଥାଉ। ତୁ ବା ମନା କଲୁ। ଆରେ ଏବେ ଯାଉଛି, ଖାଲି କେକ୍ଟା ଘର ବାହାରେ ଠିଆ ହେଇଛି, ମମି ଆସିଲେ ତାକୁ ଦେଇକି ଯିବି। ତ ମୁଁ ଏବେ କେକ୍ ଦେଇକି ଆସିଗଲି, ଯାଉଛି ମୁଁ ଖାଇବା ଜିନିଷ ନେଇକି ଆସିବି, ଖାଇବି। ତ ଏବେ ଯାଉଛି। ତ ଆକ୍ଚୁଆଲି ଆମ ଘରର ପଛପଟ ଗେଟ୍ରେ ଆଜି ମମିକୁ କେକ୍ଟା ଦେଇକି ଆସିଲି, କାରଣ ଆମର ଫ୍ରଣ୍ଟଟା କାମ ହେଉଛି ତ ଆଉ ଯାଇ ହେଉନି ସେପଟେ, ସେଇଥିପାଇଁ। ତ ମୁଁ ଏବେ ଯାଉଛି, ଆସିଗଲେଣି, ଏବେ ପେଟିସ୍ଟା ଅର୍ଡ଼ର ଦେବି। ମୁଁ ଏବେ ଯାଉଛି, ପେଟିସ୍ଟା ଅର୍ଡ଼ର ଦେଇକି ପଳେଇବି, ନହେଲେ ତାଙ୍କର ବହୁତ ସେଲ୍ ହୁଏ ନା, ସରିଯିବ। ଆସିଗଲି, ଏବେ ପେଟିସ୍ ନେଇଯିବା। ତ ମୁଁ ଏବେ ଆସିଗଲି ଅର୍ଡ଼ର ଦେଇକି, ଏବେ ଡାଇରେକ୍ଟ ଯିବି। ଥିଲି ଏବେ ଗୋଟେ କାମରେ ଟିକେ ବାହାରକୁ, ଏବେ ଯାଉଛି ଘରକୁ, ପେଟିସ୍ଟା ନେଇକି ଯିବି। ଆସିକି ପହଞ୍ଚିଗଲି, ଏବେ ଯାଉଛି ନେଇକି ଆସିବି କେକ୍ଟା। ଅଙ୍କଲ, କେକ୍ ସବୁ ପେଟିସ୍ଟା ଦେଇଦିଅ। ସରି, ମୁଁ ଭୁଲି କେକ୍ କହିଦେଇଥିଲି। ଗରମ କରିଦେଇଛ?
ନା ନା।
କରିଦିଅ।
ଗରମ ରଖିଲେ ସେ ପଥର ହେଇଥାନ୍ତା।
ହଉ, କରିଦିଅ। ଆମର ପେଟିସ୍ ଏବେ ଆସିଗଲା।
ପୁରା ଫାଣ୍ଟାଷ୍ଟିକ୍ ପଡ଼ିବ।
ତ ଏବେ ପେଟିସ୍ ନେଇକି ଆସିଗଲି। ତ ଏବେ ଆଉ କେଉଁଠି ବି ରୁହା ରୁହି ନାହିଁ, ରାତି ହେଇଗଲାଣି, ମମି ପୁଣି ଶୋଧିବ ମୋତେ। ତ ଏବେ ଡାଇରେକ୍ଟ ଘରକୁ। ଏବେ ଟିକେ ଷ୍ଟୁଡେଣ୍ଟ କେୟାର ଆସିଛି ସାର୍ଙ୍କ ପାଇଁ ପେନ୍ ନେବାକୁ।
କୋଉଟା କହିଲୁ?
ହଁ, ଗୋଟେ ପେନ୍ ଦେଇଦିଅ। ଦେଖେଇଲି ସେ ପେନ୍ଟା କେମିତିଆ। ଏଇଟା ନେଇଯିବେ। ହଉ ତାହେଲେ ଅଙ୍କଲ, ଏଇଟା ପ୍ୟାକ୍ କରିଦିଅ। ଗୋଟେ ବ୍ଲୁ କଲର୍ ଜରିରେ ପ୍ୟାକ୍ କରିଦେବ।
କୋଉଟା ପ୍ୟାକ୍?
ପେନ୍ ନେଇକି ଆସିଛି ଆଉ ବାବାଙ୍କୁ କହିଦେଇଛି ସେ ମିଠା ନେଇ ଆସିବେ। ଅଙ୍କଲ, ନିଅନ୍ତୁ ପଇସା। ଏଇଟା ଆଉ ଏଇ ରୋଜଟାର ପଇସା।
ଟୋଟାଲ 1150 ଟଙ୍କା ପ୍ୟାକ୍ ତ।
ତ ଆଜି ତ ଏବେ ଆଉ କୁଆଡ଼େ ଯିବିନି, ଘରକୁ ଯିବି, ଖାଇ ପିଇକି ପୁଣି ସିରିଏଲ୍ ଦେଖିବି ସେଇ। ତ ଆଉ ଏଇଠି ମୁଁ ମୋର ବ୍ଲଗ୍ଟି ବି ଏଣ୍ଡ କରିଦେଉଛି। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ହଁ, ଆପଣ ଯଦି ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ।
ଆଜି ପାଇଁ ରହୁଛି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଯେମିତି ହେଲେ ଦେଖାହେବ। Bye bye.